ଗୋରୁ ବୋଝେଇ ଗାଡ଼ି ଜବତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସେରମୁଣ୍ଡା ଜଙ୍ଗଲ ନିକଟରୁ ନରସିଂହପୁର ପୋଲିସ ଏବଂ ପୂର୍ବ ବନ ବିଭାଗର ମିଳିତ ଉଦ୍ୟମରେ ତିନୋଟି ଚୋରା ଗୋରୁ ଚାଲାଣ ଗାଡ଼ି ଜବତ କରିବା ସହ 24ଟି ଗୋରୁ ଉଦ୍ଧାର କରିଛି। ଏହି ଘଟଣାରେ ସମ୍ପୃକ୍ତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ନରସିଂହପୁର ପୋଲିସ। ସୂଚନା ଅନୁଯାୟୀ, ନରସିଂହପୁର ଥାନା ଅନ୍ତର୍ଗତ ଦେବଭୂମି ପଞ୍ଚାୟତର ସେରମୁଣ୍ଡା ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 15 ଭିତରକୁ ତିନିଟି ଗୋରୁ ବୋଝେଇ ଗାଡ଼ି ଯାଇଥିବା ନରସିଂହପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ସେରମୁଣ୍ଡା ସଂରକ୍ଷିତ ଜଙ୍ଗଲଟି ନରସିଂହପୁର ପୂର୍ବ ବନ ବିଭାଗ ଅଧୀନରେ ଥିବାରୁ ନରସିଂହପୁର ଥାନା ଅଧିକାରୀ ସଙ୍ଗେ ସଙ୍ଗେ ପୂର୍ବ ବନ ବିଭାଗକୁ ଖବର ଦେଇଥିଲେ। ପରେ ନରସିଂହପୁର ପୋଲିସ ଓ ପୂର୍ବ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ ଗାଡ଼ିଗୁଡ଼ିକୁ ଥାନାକୁ ଆଣିବା ସହିତ ସେଥିରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ହଁ, ଆଜି ଆମେ ସକାଳୁ ଗୋଟେ ଖବର ପାଇଲୁ, ରାତି ମାନେ ସକାଳ 4ଟାରେ ଗୋଟେ ଖବର ପାଇଲୁ ଯେ ଫରେଷ୍ଟ ରିଜର୍ଭ ଫରେଷ୍ଟ ଦେଇକରି ତିନିଟା ଗାଡ଼ି, ଗୋରୁ ଗାଈ ଗାଡ଼ି ଲୋଡ଼ ହେଇକରି ଆସୁଛି। ତାର ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ରେଞ୍ଜରକୁ ଖବର ଦେଲି। ରେଞ୍ଜରଙ୍କର, ମୋର ଏବଂ ଆମ ଷ୍ଟାଫ୍ ଯାଇକରି ଗୋଟେ ଜାଗାରେ ଜଗିଥିଲୁ ଆଉ ତିନିଟା ଗାଡ଼ି ଆମେ ଧରିବାରେ ସଫଳ ହେଇଛୁ। ତା ସହ ତିନି ଜଣ, ଛଅ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ପ୍ରତ୍ୟେକ ଗାଡ଼ିରେ ଆଠଟି ଲେଖାଏଁ ଗୋରୁ, ଏମିତି 24ଟା ଗୋରୁ ମଧ୍ୟ ଆମେ ଡିଟେନ୍ କରି ରଖିଛୁ। ବର୍ତ୍ତମାନ ସେଇଟା ଗୋଟେ ଏନଜିଓକୁ ହସ୍ତାନ୍ତର କରାଯିବ। ସାର୍, ଯେମିତି ମାନେ ପ୍ରୟାସ ରହିଛି, ସେଇଟା ଜାରି ରହିବ। ଆମେ ବି ଆଶା କରୁଛୁ ଫ୍ୟୁଚରରେ ଆହୁରି ଭଲ ଖବର ମିଳିବ, ଆମେ ଅଧିକ ଗାଡ଼ି ଜବତ କରିବାରେ ସକ୍ଷମ ହେବୁ।
ଖବର ପାଇଲୁ ଯେ ତିନିଟି ଗୋରୁ ଗାଡ଼ି ସେଫାକେ ଏଫାକେ ନ ଯାଇ, ନିଜ ରୋଡ଼ ଭିତରେ ନ ଯାଇକି, ନିଜ ରାଜରାସ୍ତାରେ ନ ଯାଇକି, ସେପାଖେ ଫରେଷ୍ଟ ଜଙ୍ଗଲ ଭିତରେ ଦେବଭୂଇଁ କମ୍ପାର୍ଟମେଣ୍ଟାଲ 15 ସେଇ ବାଟେ ଦେଇକି, ଆମ ନଈ ଝରି ଦେଇକି ଯାଉଥିଲେ। ତେଣୁ ଆଇଆଇସି ସାର୍ ମୋତେ ଖବର ଦେଲେ। ତେଣୁ ଆମେ ଦୁଇ ଜଣ ଯାକ, ଆଇଆଇସି ସାର୍ ଆଉ ମୁଁ ରେଞ୍ଜର, ଦୁଇ ଜଣ ଯାକ ମିଶିକି ଯାଇକି ଚଢ଼ାଉ କଲୁ। ଦେଖିଲା ବେଳକୁ ଗାଡ଼ି ଗୋଟେ ଜାଗାରେ ତିନିଟା ଯାକ ସିଜ୍ କଲୁ ଦେବଭୂମି କମ୍ପାର୍ଟମେଣ୍ଟାଲ 15ରେ। ସବୁ ତିନିଟି ଗାଡ଼ି ଜବତ ହେଇଛି। ତା ଦେହରୁ ଗୋଟେ ଗାଡ଼ିରେ ଆଠଟି ଲେଖା ହେଲେ ଆଠ ତିରି 24ଟି, ତିନିଟି ଗାଡ଼ିରେ 24ଟି ଗୋରୁ ଲୋଡ଼ ହୋଇଛନ୍ତି। ତେଣୁ ଏତିକି ଆମେ ଦେଖିଲୁ। ତାପରେ ଗାଡ଼ିକି ସିଜ୍ କରିକି ଆଇଆଇସି ସାର୍ ମୁଁ ଗାଡ଼ିକି ସିଜ୍ କରିକି ନେଇକି ଆସିଲୁ।
ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।